କ'ଣ କହିଲେ? ସେତିକି ଟଙ୍କାରେ ଘରଟି ମିଳିବନି? ହଉ, ଠିକ୍ ଅଛି ତାହେଲେ। Thanks for your effort. Okay, bye. Hello ଆଜ୍ଞା, ମୁଁ ଆକାଶ କହୁଛି। ନମସ୍କାର। କ'ଣ କିଛି ବୁଝିଲେ? କ'ଣ କହିଲେ? ସେତିକି ଟଙ୍କାରେ ମିଳୁନି? ପ୍ଲିଜ୍ ଆପଣ ଟିକେ ସିରିୟସଲି ମୋ ପାଇଁ ଚେଷ୍ଟା କରନ୍ତୁ, ଅଦରୱାଇଜ୍ ମୁଁ ପ୍ରୋବ୍ଲେମରେ ପଡ଼ିବି। Try to understand, I mean trouble. ହଉ ତାହେଲେ ଠିକ୍ ଅଛି, ଦେଖନ୍ତୁ କିଛି ସନ୍ଧାନ ମିଳିଲେ ମୋତେ କାଇଣ୍ଡଲି ଜଣେଇବେ। ଆଜ୍ଞା ନମସ୍କାର। ଓ ଶିଟ୍, ଏଇ ସମୟରେ ନମ୍ବରଟା ନଟ୍ ରିଚେବଲ୍ ଦେଖାଇବାର ଥିଲା।
ଆଜି ମୋର କାରଣ ପାଇଁ ଆକାଶ ତାଙ୍କ ଘରଠୁ, ତାଙ୍କ ପରିବାରଠୁ ଅଲଗା ହେଇଗଲେ। ମୋ ଦୁଃଖର ଛାଇ ତାଙ୍କ ଉପରେ ବି ପଡ଼ିବା ଆରମ୍ଭ ହେଇଗଲାଣି। ହେ ଠାକୁରେ, ତୁମେ ଆକାଶଙ୍କର ପ୍ରୋବ୍ଲେମକୁ ଶୀଘ୍ର ସଲ୍ଭ କରିଦିଅ।
କାଲି ସକାଳୁ କିଛି ପଡ଼ୋଶୀ ସ୍ତ୍ରୀ ଲୋକ ଆମ ଘରକୁ ଆସୁଛନ୍ତି ଚାରୁକୁ ଦେଖିବା ପାଇଁ। ସେମାନଙ୍କ ଚର୍ଚ୍ଚାରେ ଯେମିତି କିଛି ବି ଭୁଲ ନ ହୁଏ, ସେ ଦାୟିତ୍ୱ ତୁ ନେବୁ, ବୁଝିପାରିଲୁ?
ହଁ, ମୁଁ ତ ଏଠି ଫ୍ରିରେ ଚାକରାଣୀ କାମ କରୁଛି, ଆଉ ମୋ ଉପରେ ସବୁ କାମ ଲଦିଦିଅ। ଆଉ ଦିଟା ଯାକ ବୋହୂ ତ ଆରାମସେ ଅଏସ କରୁଛନ୍ତି ନା।
ପ୍ରକାଶ, ସନ୍ଧ୍ୟା ହେଇସାରିଲାଣି, ତୁ ବାଦଲକୁ ଯାହା କହିବୁ ଚାରୁକୁ ନେଇ ଆସିବ। ସମୁଦୁଣୀ ନମସ୍କାର।
ହଁ, କୁହନ୍ତୁ।
କେମିତି ଅଛନ୍ତି?
ଛାଡ଼ନ୍ତୁ, ଅସଲ କଥା କୁହନ୍ତୁ, କ'ଣ ପାଇଁ ଫୋନ୍ କରିଥିଲେ?
ରାଗିଛନ୍ତି ନା?
ଅନନେସେସରି କାହିଁ ସମୟ ନଷ୍ଟ କରୁଛନ୍ତି? କହିଲି ପରା, ଆପଣ ଅସଲ କଥା କୁହନ୍ତୁ। ମୋ ପାଖରେ ସମୟ ନାହିଁ, ମୁଁ ଅନ୍ୟ କାମରେ ବ୍ୟସ୍ତ ଅଛି।
ନାଇଁ, କଥା କ'ଣ କି ସମୁଦୁଣୀ, ମୁଁ ବାଦଲକୁ ପଠଉଛି, ସେ ଯାଇ ଚାରୁକୁ ନେଇ ଆସିବ।
ଆପଣଙ୍କୁ ଟିକେ ଖରାପ ଲାଗୁନି? ମୋ ଝିଅ ଜୀବନଟା ଏମିତି ବର୍ବାଦ ହେଇଗଲା। ମୋ ଝିଅ ଯେ ବର୍ତ୍ତମାନ କୋଉ ଭଳି ମାନସିକ ଦୁଶ୍ଚିନ୍ତାର ଗତି କରୁଛି, ଆପଣ କେବେ ସେ କଥା ଚିନ୍ତା କରିଛନ୍ତି? ଆଉ ସେଥିପାଇଁ ଆପଣମାନେ ସମସ୍ତେ ଦାୟୀ। ତା ଜୀବନରେ ଯୋଉ କ୍ଷତି ଘଟିଲା, ତା ହୃଦୟକୁ ଯୋଉ ଆଘାତ ଲାଗିଲା, ତାର ଭରଣା କରିବା ଏତେ ସହଜ ନୁହେଁ।
ମୋତେ କ୍ଷମା କରିଦିଅନ୍ତୁ ସମୁଦୁଣୀ। ମୁଁ ଜାଣେ ଆପଣଙ୍କୁ କେମିତି ଲାଗିଥିବ, ଚାରୁକୁ ବି କେମିତି ଲାଗିଥିବ। ହେଲେ ସମୁଦୁଣୀ, ଏ ବିଷୟରେ ମୁଁ ଚାରୁକୁ ବୁଝେଇ ଦେଇଥିଲି, ସେ ବୁଝି ଯାଇଥିଲା। ତଥାପି ସମୁଦୁଣୀ, ଗୋଟେ ମାର ମନ ନେଇ ଆଉ ଥରେ ଆପଣଙ୍କ ଆଗରେ ଆଉ ଚାରୁ ଆଗରେ ମୁଁ କ୍ଷମା ମାଗି ନେଉଛି। ଆପଣ ମନ ଊଣା କରନ୍ତୁନି ସମୁଦୁଣୀ, ମନରେ କିଛି ବି ଧରନ୍ତୁନି।
ସମୁଦୁଣୀ, ଆମେ ପରା ବନ୍ଧୁ ହେଇଗଲୁଣି। ଏବେ ଚାଲନ୍ତୁ, ପିଲାମାନେ ସେମାନଙ୍କ ଜୀବନରେ କେମିତି ସୁଖରେ ରହିବେ ସେଇ ଚିନ୍ତା କରିବା। ସମୁଦୁଣୀ, ମୁଁ ବାଦଲକୁ ପଠେଇ ଦଉଛି, ଆପଣ ତା ସହିତ ଚାରୁକୁ ପଠେଇ ଦିଅନ୍ତୁ।
ସରି, ଚାରୁ ଯାଇପାରିବନି।
ଆପଣ ମୋତେ ବିଶ୍ୱାସ କରନ୍ତୁ ସମୁଦୁଣୀ, ଚାରୁ ଏଠି ବହୁତ ଭଲରେ ରହିବ। ଦୁହେଁ ଦୁହେଁଙ୍କର ବହୁତ କେୟାର ନେବେ। ସେ ମୋ ଝିଅ ଭଳି, ତା ପଛେ ପଛେ ମୁଁ ଅଛି। ଆପଣ ବିଶ୍ୱାସ କରନ୍ତୁ, ମୁଁ ଅଛି ସମୁଦୁଣୀ। ଆପଣ ଚାରୁକୁ ପଠେଇ ଦିଅନ୍ତୁ ପ୍ଲିଜ, ଆପଣ ଚାରୁକୁ ପଠେଇ ଦିଅନ୍ତୁ।
ଏତେ ଶୀଘ୍ର କ'ଣ ପାଇଁ? କାଲି ଗଲେ ହବନି?
କଥା କ'ଣ କି ସମୁଦୁଣୀ, କାଲି କିଛି ପଡ଼ୋଶୀ ସ୍ତ୍ରୀ ଲୋକ ଚାରୁକୁ ଦେଖିବା ପାଇଁ ଆମ ଘରକୁ ଆସୁଛନ୍ତି। ସେମାନେ ଆସି ଯେତେବେଳେ ଦେଖିବେ ଚାରୁ ଘରେ ନାହିଁ, କେମିତି ଲାଗିବ କହିଲେ?
ଏତିକି କଥାରେ ଆପଣ ଏତେ ବ୍ୟସ୍ତ ହେଇଯାଉଛନ୍ତି। ତାହେଲେ ଚିନ୍ତା କଲେ, ଯେତେବେଳେ ବେଦୀ ଉପରେ ଆକାଶ ପରି ମଥାରେ ସିନ୍ଦୁର ଦେଲା, ସେତେବେଳେ ସାରା ଦୁନିଆ ଆଗରେ, ସବୁ ରିଲେଟିଭ୍ସ ମାନଙ୍କ ଆଗରେ ଆମର କ'ଣ ହେଇଥିବ, ଚାରୁର ଅବସ୍ଥା କ'ଣ ହେଇଥିବ? ସେ ଜାଗାରେ ଆପଣମାନେ ଥିଲେ କ'ଣ ଡିସିସନ୍ ନେଇଥାନ୍ତେ? ଥରେ ଭାବିଛନ୍ତି ଏ କଥା? ସମ୍ମାନ ଥରେ ଚାଲିଗଲେ ତାକୁ ସାଉଁଟିବା ଭାରି କଷ୍ଟ। ସେ ଦୃଷ୍ଟିରୁ ମୁଁ ଭାବୁଛି ବେଟର ହବ ଚାରୁ ଆପଣଙ୍କ ଘରକୁ ନ ଯାଉ। ଏମିତି ବି ସେ ଦୁଶ୍ଚିନ୍ତାରେ ଗତି କରୁଛି, ତା ଦେହ ବି ଟିକେ ଭଲ ନାହିଁ, ତେଣୁ ଭାବୁଛି ସେ ଏଠି ଟିକେ ରେଷ୍ଟ ନେଉ।
ପ୍ଲିଜ ପ୍ଲିଜ ସମୁଦୁଣୀ, ଆପଣ ଏତେ କଠୋର ହେଇଯାଆନ୍ତୁନି। ସାହି ପଡ଼ିଶା ବନ୍ଧୁ ବାନ୍ଧବ ଆଗରେ ମୋ ନାକ କଟିଯିବ। ଏବେ ତ ସେମାନେ ବାହା ହେଇସାରିଲେଣି। ମୁଁ ଆପଣଙ୍କୁ କଥା ଦଉଛି ସମୁଦୁଣୀ, ବାଦଲ ଆଉ ଚାରୁ ସୁଖରେ ରହିବେ। ପ୍ଲିଜ ଆପଣ ଚାରୁକୁ ପଠେଇ ଦିଅନ୍ତୁ, ମୋର ମାନ ସମ୍ମାନ ରଖନ୍ତୁ ସମୁଦୁଣୀ, ପ୍ଲିଜ ପ୍ଲିଜ ସମୁଦୁଣୀ।
ମାନ ସମ୍ମାନ? ଆମ ମାନ ସମ୍ମାନକୁ ପାଦ ତଳେ ଚକଟି ଦେଇ କୋଉ ହିସାବରେ ଆପଣ ଆଶା କରୁଛନ୍ତି ଆମଠାରୁ ମାନ ସମ୍ମାନ ପାଇବେ ବୋଲି? ସରି, ଆପଣ ଯାହା ଭାବିବା କଥା ଭାବନ୍ତୁ, ହେଲେ ଚାରୁ ଯାଇପାରିବ।
କ'ଣ ହେଲା ମା?
ସେମାନେ ଚାରୁକୁ ପଠଉନାହାନ୍ତି।
ଏଠି ତ ଚାରୁର ମୁହଁ ଦେଖେଇବା କଥା ନେଇ ଆଲୋଚନା ସବୁ ଚାଲିଥିଲା, କିନ୍ତୁ ଏଠି ତ କେହି ବି ବୋହୂ ନାହାନ୍ତି ଘରେ। କାଲି ଯେତେବେଳେ ସବୁ ଲୋକ ଆସି ଦେଖିବେ, ଯାହାକୁ ଦେଖିବା ପାଇଁ ଆସିଛନ୍ତି ସେମାନେ ଏଠି କେହି ନାହାନ୍ତି, ତାହେଲେ ତ ବଢ଼ିଆ ମଜା ହବ। Excellent drama. ଯାହା ହଉ, କାଲିର ସିନ୍ଟା ତେବେ ଜମିଯିବ। ଅପେକ୍ଷା କରିବା କାଲିକୁ।
ଚାରୁ, ଚାରୁ, ଚାରୁ।
ଆଉ ସବୁ ଭଲ ତ?
ଆଜ୍ଞା।
ଏଠି କ'ଣ ପାଇଁ ଆସିଥିଲ?
ମାନେ ମୁଁ I mean to ସେ, ମୁଁ ଚାରୁଙ୍କୁ ନେବା ପାଇଁ ଆସିଛି।
ଚାରୁ ତମ ସାଙ୍ଗେ ଯାଇପାରିବନି ବାଦଲ ବାବୁ।
ଯାଇପାରିବେନି ମାନେ? ମୁଁ ତ କିଛି ବୁଝିପାରୁନି। ବାଇ ଦ we, ନ ଯିବା ପଛର କାରଣଟା ମୁଁ ଜାଣିବା ପାଇଁ ଚାହେଁ।
ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଶୁଣନ୍ତୁ। ତା ଜୀବନ ସହିତ ଯାହା ଦୁର୍ଘଟଣା ଘଟିଗଲା, ସେ କଥାକୁ ନେଇ ସେ ବର୍ତ୍ତମାନ ଯେଉଁଭଳି ମାନସିକ ଦୁଶ୍ଚିନ୍ତାରେ ଗତି କରୁଛି, ମତେ ଲାଗୁନି ସେ ତମ ଘରେ ସୁଖ ଶାନ୍ତିରେ ରହିପାରିବ ବୋଲି।
Wait, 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 just a minute. କାହାକୁ କ'ଣ କହୁଛନ୍ତି ଆପଣ ନିଜେ ଜାଣିପାରିଛନ୍ତି ତ? ଚାରୁ ମୋ ସ୍ତ୍ରୀ, ସେ କେମିତି ସୁଖ ଶାନ୍ତିରେ ରହିବେ ସେ କଥା ବୁଝିବା ଦାୟିତ୍ୱ ହେଉଛି ମୋର, ଆପଣଙ୍କର ନୁହେଁ।
ତା ଛଡ଼ା ମାମା ବି ଚାରୁଙ୍କୁ ବହୁତ ଭଲ ପାଆନ୍ତି। ସେପଟେ ଘରେ ସମସ୍ତେ ୱେଟ୍ କରିଛନ୍ତି ଚାରୁଙ୍କ ପାଇଁ। ଗେଷ୍ଟମାନେ ବି ଆସିଲେଣି ତାଙ୍କୁ ଦେଖିବା ପାଇଁ। ଅଥଚ ଆପଣ କ'ଣ କହୁଛନ୍ତି ଚାରୁ ଯାଇପାରିବନି?
ହଁ, ସେ ଯାଇପାରିବନି। ମୁଁ କେବେ ବି ମୋ ଝିଅକୁ ସେ ଘରକୁ ପଠେଇ ପାରିବିନି।
ଯଦି ପଠେଇ ପାରିବେନି ତାହେଲେ ତାଙ୍କ ହାତକୁ ମୋ ହାତରେ କ'ଣ ପାଇଁ ଦେଇଥିଲେ? ଅଗ୍ନିକୁ ସାକ୍ଷୀ ରଖି ତାଙ୍କ ବାହାଘର ମୋ ସାଙ୍ଗରେ କ'ଣ ପାଇଁ କରେଇଥିଲେ? ଆପଣମାନେ କ'ଣ ଭାବୁଛନ୍ତି ବାହାଘରଟା ଗୋଟେ ପିଲା ଖେଳ?
ଆଜ୍ଞା ନମସ୍କାର। ନମସ୍କାର।
ପ୍ରକାଶ, ବାଦଲକୁ ଫୋନ ଲଗେଇଲୁ ଆଉ ତାକୁ ପଚାର ଚାରୁକୁ ଧରି ପହଞ୍ଚିବାକୁ ତାକୁ କେତେ ସମୟ ଲାଗିବ।
ହଁ ପ୍ରକାଶ ଭାଇ,
ଆରେ ତୁ କୋଉଠି?
ଚାରୁଙ୍କ ଘରେ।
ହୋ, ତୁ ଏଯାଏ ଚାରୁକୁ ନେଇ ସେଠୁ ବାହାରିନୁ?
ଆକ୍ଚୁଆଲି ଭାଇ ଏଠି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍? କ'ଣ ପ୍ରୋବ୍ଲେମ୍ ହେଇଛି?
ମାମା ପାଖରେ ଅଛନ୍ତି କି?
ହଁ ଅଛି।
ତାକୁ ଟିକେ ଫୋନ୍ଟା ଦେଲ।
ହଁ ଦଉଛି। ମା ଟିକେ ନେ ମା, ବାଦଲ ତୋ ସହିତ କଥା ହବ। କ'ଣ କହୁଥିଲା ତାର କିଛି ପ୍ରୋବ୍ଲେମ୍ ଅଛି ବୋଲି।
କ'ଣ ପ୍ରୋବ୍ଲେମ ହେଲା? ତୁ ଚାରୁକୁ ନେଇ ଏଯାଏ ଆସିନୁ କାହିଁକି? ଗେଷ୍ଟ ମାନେ ପରା ଆସି ସାରିଲେଣି।
କେମିତି ବାହାରିବି ମାମା? ଚାରୁ ବାହାରିଲେ ତ? ଆକ୍ଚୁଆଲି ସେ କହୁଛନ୍ତି ଆମ ଘରକୁ ଆଉ ଯିବେନି।
ଘଟଣାଟା କ'ଣ ମୋତେ ଠିକ୍ ସେ କହିଲୁ।
କିଛି ନାହିଁ ମାମା, ଚାରୁଙ୍କ ମା, I mean ମୋ ଶାଶୁ, ସେ ଭାବୁଛନ୍ତି ତାଙ୍କ ଝିଅ ଆମ ଘରେ ସୁଖ ଶାନ୍ତିରେ ରହିପାରିବନି। ସେଠି ରହିଲେ ତାଙ୍କ ମାନସିକ ଦୁଶ୍ଚିନ୍ତା ବଢ଼ିବ।
ସମୁଦୁଣୀ ପାଖରେ ଅଛନ୍ତି?
ହଁ ଅଛନ୍ତି,
ତାଙ୍କ ଫୋନଟା ଟିକେ ଦେଲୁ।
ଦଉଛି, ନିଅନ୍ତୁ ମାମା, କ'ଣ ଆପଣଙ୍କ ସାଙ୍ଗରେ କଥା ହେବେ।
ହ୍ୟାଲୋ,
ନମସ୍କାର ସମୁଦୁଣୀ, ଆମ ଘରେ ବର୍ତ୍ତମାନ ଗେଷ୍ଟର ଗହଳି ଲାଗି ସାରିଲେଣି। ଯଦି ସେମାନେ ଚାରୁକୁ ନ ଦେଖନ୍ତି ଆମେ କେତେ ଅପଦସ୍ଥ ହବୁ ସେ କଥା ଆପଣ ଭାବି ପାରୁଛନ୍ତି ତ?
ଆମର ସେଥିରେ ଯାଏ ଆସେ କ'ଣ? ଆପଣଙ୍କ ପୁଅ ଆକାଶ ଯେତେବେଳେ ସାରା ସମାଜ, ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ ସମସ୍ତଙ୍କ ଆଗରେ ଚାରୁ ଆଉ ଆମକୁ ଅପମାନିତ କଲା, ଭାବିଛନ୍ତି ସେତେବେଳେ ଆମକୁ କେତେ ବାଧିଥିବ? ଠିକ୍ ସେମିତି ମୁଁ ଚାହୁଁଛି ଆପଣଙ୍କୁ ବି ସେମିତି ବାଧୁ।
ପ୍ଲିଜ ସମୁଦୁଣୀ, ଆପଣ ଚାରୁକୁ ପଠେଇ ଦିଅନ୍ତୁ। ଏ ବିଷୟରେ ଆମେ ପରେ କଥା ହେଲେ ଚଳିବନି? ପ୍ଲିଜ ସମୁଦୁଣୀ, ପଠେଇ ଦିଅନ୍ତୁ।
ଅପା, ବୋଉ କାହାନ୍ତି? ଆମେମାନେ ସବୁ ଦେଖିବୁ ବୋଲି ଅପେକ୍ଷା କରି ବସିଛୁ ପରା।
ସେମାନେ ଆସି ପହଞ୍ଚୁଛନ୍ତି, ଆପଣମାନେ ବସନ୍ତୁ, ବ୍ୟସ୍ତ ହୁଅନ୍ତୁନି। ଆପଣ ବିଶ୍ୱାସ କରନ୍ତୁ ସମୁଦୁଣୀ, ଚାରୁ ଏ ଘରେ ବହୁତ ଖୁସିରେ ରହିବ। ନିଜ ଝିଅ ଭଳି ମୁଁ ତାର ପ୍ରପର କେୟାର ନେବି।
ଆପଣ ପ୍ରପର କେୟାର ନିଅନ୍ତୁ ବା ନ ନିଅନ୍ତୁ, ଚାରୁ କିନ୍ତୁ ସେଠିକି ଆଉ ଯିବନି। ରହିଲି, ଗୁଡ୍ ବାଏ।
ମା, ମା, କ'ଣ ହେଇଛି?
ଆରେ ବାବା, ଚାରୁର ମା ଚାରୁକୁ ଛାଡ଼ିବାକୁ ମନା କରିଦେଲେ। ତୁ କହ ବାବା, ଏ ଗେଷ୍ଟମାନଙ୍କ ପାଖକୁ ଯାଇ ମୁଁ କେମିତି ଫେସ୍ କରିବି?
କ'ଣ ପସନ୍ଦ ହେଲା ତ?
ହଁ, ପସନ୍ଦ ଯେ, ହେଲେ ଘରର ଭଡ଼ା କେତେ?
ମାସକୁ 5000, 3 ମାସର ଆଡ଼ଭାନ୍ସ ଦେବାକୁ ପଡ଼ିବ।
ଏଇ ଘରକୁ 5000 ଟଙ୍କା?
ଏଇ ଲୋକାଲିଟିରେ ବୋଲିକି 5000, ଅଲଗା ଲୋକାଲିଟିରେ ହେଇଥିଲେ 10,000 ଟଙ୍କାର କମ୍ ହେଇନଥାନ୍ତା।
ଠିକ୍ ଅଛି ତାହେଲେ, ମୁଁ ଆପଣଙ୍କୁ କିଛି ଆଜି ଟୋକନ୍ ଆମାଉଣ୍ଟ ଦେଇଦେଉଛି। କାଲି ମୁଁ ଆସିଲା ବେଳେ ଆପଣଙ୍କୁ 3 ମାସର ଆଡ଼ଭାନ୍ସ ଦେଇକି ଏ ଘରେ ରହିଯିବି। ନିଅନ୍ତୁ।
ଆଚ୍ଛା, ଆପଣ କ'ଣ କାଲିଠୁ ରହିବେ?
ହଁ, କାଇଁ କିଛି ଅସୁବିଧା ଅଛି କି?
ଏ ନା ନା, ଅସୁବିଧା କିଛି ନାହିଁ। ଅସୁବିଧା ଥିଲେ କ'ଣ ମୁଁ ଏ ଘର ଆଣି ଦେଖେଇଥାନ୍ତି?
ଆଚ୍ଛା, ଏ ଘରର ପାଣି, ଇଲେକ୍ଟ୍ରିସିଟି ସବୁ ଠିକ୍ଠାକ୍ ଅଛି ତ?
ହଁ, ସବୁ ଠିକ୍ ଠାକ୍। ଆଚ୍ଛା ଠିକ୍ ଅଛି, ମୁଁ ଆସୁଛି।
ଆଜ୍ଞା, ନମସ୍କାର।
ନମସ୍କାର।
ଏ ଘରଟା ତୁମକୁ କେମିତି ଲାଗୁଛି?
ହଁ, ଠିକ୍ ଠାକ୍ ଅଛି।
ମୋ ପାଖରେ ଯେତିକି ସମ୍ବଳ ଅଛି ଏତିକି ରେଟ୍ ମୁଁ ଘର ପାଇଁ ଆଫୋର୍ଡ କରିପାରିବି। ବାକି ମୋ କଣ୍ଡିସନ୍ ବେଟର୍ ହେଲେ ଆମେ ଗୋଟେ ଭଲ ଘର ଦେଖି ସିଫ୍ଟ କରିନେବା। ଓକେ?
ଏଇ ଘରେ ବି ମୋର କିଛି ପ୍ରୋବ୍ଲେମ୍ ନାହିଁ, ବେଶ କମ୍ଫର୍ଟେବଲ୍ ଅଛି, କିଛି ଅସୁବିଧା ହେବନି।
ସତ କହୁଛ ନା ମୋ ମନ ବୁଝିବା ପାଇଁ କଥା କହୁଛ?
ମିଛ କାହିଁ କହିବି, ସତରେ ଘରଟା ବହୁତ ଭଲ ହେଇଛି।
ଠିକ୍ ଅଛି ତାହେଲେ, ଚାଲ। କ'ଣ ହେଇଛି ଦିନ ବେଳାରେ ତମେ ଏମିତି କମ୍ବଳ ଘୋଡ଼େଇ କାହିଁ ଶୋଇଛ?
ନାଇଁ, ଦେହଟା ଭଲ ଲାଗୁନଥିଲା ତ ସେଇଥିପାଇଁ ଟିକେ ଶୋଇଥିଲି।
ଆରେ ତମ ଦେହରେ ତ ଜ୍ୱର ଅଛି, ଆଉ ତମେ କ'ଣ ନା? ରୁହ, ମୁଁ ଡକ୍ଟରଙ୍କୁ ଡାକି ଦେଉଛି।
ନାଇଁ ଥାଉ, ଡାକିବା ଦରକାର ନାହିଁ, ମୁଁ ଭଲ ଅଛି, ମୋର କିଛି ବି ହେଇନି।
ହଁ, କେତେ ଭଲ ଅଛି ସେଇଟା ମୋତେ ଜଳ ଜଳ କରି ଦେଖାଯାଉଛି। ବେଶୀ ଆଉ କୈଫିୟତ ଦେବା ଦରକାର ନାହିଁ। ତମେ ଚୁପଚାପ ରେଷ୍ଟ ନିଅ, ମୁଁ ଯାଉଛି ଡକ୍ଟରଙ୍କୁ ଡାକି ସାଙ୍ଗେ ସାଙ୍ଗେ ଆସିବି। ଓକେ?
ଅତ୍ୟଧିକ ଦୁର୍ବଳତା ଯୋଗୁଁ ପେସେଣ୍ଟଙ୍କର ଏ ଅବସ୍ଥା ହେଇଛି। ଠିକ୍ ସମୟରେ ଖାଦ୍ୟ ସାଙ୍ଗକୁ ଔଷଧ ଖାଇବା ଆଉ କମ୍ପ୍ଲିଟ୍ ରେଷ୍ଟ ନେବା ଦରକାର ତାଙ୍କୁ। ନିଅନ୍ତୁ, ଏବେ ତାଙ୍କୁ ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି, ଆଉ ଯେଉଁ ମେଡ଼ିସିନ ଗୁଡ଼ା ଲେଖିଦେଇଛି ଠିକ୍ ଠିକ୍ ଖାଇବାକୁ ଦେବେ।
Thanks. ଆସନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ିଦେବି।
ଥାଉ, ମୁଁ ଚାଲିଯିବି, ଆପଣ ପେସେଣ୍ଟଙ୍କ ପାଖରେ ଥାଆନ୍ତୁ, କିଛି ଅସୁବିଧା ହେଲେ ମୋତେ ଜଣାଇବେ। ଓକେ?
ଓକେ ସାର୍, ନମସ୍କାର। ଆଜି ମୋରି ପାଇଁ, ଆମ ଘର ଲୋକଙ୍କ ପାଇଁ ମୁଁ ତମକୁ ଟିକେ ଶାନ୍ତିରେ ଜୀବନ ବିତାଇବାକୁ ବି ଦେଇପାରୁନି। ବାହାଘର ପରଠୁ ନିଜ ସ୍ଥିତି ପରିସ୍ଥିତିକୁ ସମ୍ଭାଳୁ ସମ୍ଭାଳୁ ତମ ହସ ଖୁସି ପ୍ରତି ଠିକ୍ସେ ଧ୍ୟାନ ବି ଦେଇପାରୁନି। ଏଥିପାଇଁ କେତେ ଯେ ମୁଁ ଅସହାୟ ନିରୁପାୟ ମନେ କରୁଛି ସେ କଥା ତମେ ଭାବିପାରିବନି ପରି। ପ୍ଲିଜ୍ ପରି, ମୋତେ ତମେ କେବେ ବି ତମର ଅଯୋଗ୍ୟ ବୋଲି ଭାବିବନି। ମୁଁ କଥା ଦେଉଛି, ଦୁନିଆର ସବୁ ସୁଖ, ସବୁ ହସ ଖୁସି ଶାନ୍ତି ତମ ପାଦ ତଳେ ଅଜାଡ଼ି ଦେବି। ବାସ୍, ତମେ ଖାଲି ମୋତେ କିଛି ଦିନ ସମୟ ଦିଅ।
କ'ଣ କହିବାକୁ ଚାହୁଁଛ?
ସେପଟେ ଗେଷ୍ଟମାନେ ଆସି ଅପେକ୍ଷା କଲେଣି ତମକୁ ଦେଖିବା ପାଇଁ। ମୁଁ ଆସିଥିଲି ତମକୁ ନେବା ପାଇଁ, ହେଲେ ତମ ମାମା ପ୍ରସ୍ତୁତ ନୁହନ୍ତି ତମକୁ ମୋ ସାଙ୍ଗରେ ଛାଡ଼ିବା ପାଇଁ। ହେଲେ ସେ ଚାହୁଁଛନ୍ତି ତମେ ଏଇଠି ରୁହ, ଖାଲି ଆଜି ପାଇଁ ନୁହେଁ, ସବୁଦିନ ପାଇଁ।
ମାମା, ତମର ଏମିତି କହିବାଟା ଠିକ୍ ହେଲାନି।